ସବସ୍କ୍ରାଇବ୍ କରନ୍ତୁ All in One Hub in ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ଆଜି ଏ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର କିଛି ଓଡ଼ିଶାର ବାସିନ୍ଦା ବା କିଛି ଓଡ଼ିଶାର ଯୁବକ ଯାଇକି ଦୁବାଇରେ ଫସି ଯାଇଛନ୍ତି। ସେଥିମଧ୍ୟରୁ ଆମର ଗାଁର ଜଣେ ମଧ୍ୟ ଅଛି। ତେଣୁ ଏ ଭିଡ଼ିଓଟି ଫେକ୍ ନୁହେଁ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପରିବାରର ପିଲାମାନେ ନିଜ ପରିବାରକୁ ଭଲ ପାଆନ୍ତି। ବାପା ମା ରୋଜଗାର କରନ୍ତି ପିଲାମାନଙ୍କ ପାଇଁ। ପିଲାମାନେ ଯଦି ବଡ଼ ହୋଇ ରୋଜଗାର କରନ୍ତି ବାପା ମାଆମାନଙ୍କ ପାଇଁ, କାରଣ ସମସ୍ତେ ପରିବାରକୁ ଭଲ ପାଆନ୍ତି। ସେଇଭଳି ପ୍ରକାର ଯେଉଁମାନେ ଯାଇ ଦୁବାଇରେ ଫସିଛନ୍ତି, ସେମାନେ ମଧ୍ୟ ନିଜ ସ୍ତ୍ରୀ ପିଲାକୁ ଭଲ ପାଉଥିଲେ। ସେମାନଙ୍କୁ କୁହାଯାଇଥିଲା, ଦଲାଲ କହିଥିଲେ ଯେ 70ରୁ ଲକ୍ଷେ ଟଙ୍କା, 70,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାସିକ ରୋଜଗାର କରିପାରିବେ। ସେଥିପାଇଁ ସେମାନେ ନିଜ ପକେଟରୁ 70,000 ଲେଖାଏଁ ଦେଇ ଦୁବାଇ ଚାଲି ଯାଇଛନ୍ତି। କିନ୍ତୁ ସେଠାରେ ତାଙ୍କୁ କୌଣସି କାମ ଦିଆଯାଉ ନାହିଁ। ଯଦି କମ୍ପ୍ଲେନ୍ କରିବ, ପୁଲିସକୁ ନିଜ ହାତରେ ରଖି ନିଜ ମାନେ ଗୁଣ୍ଡାଗିରି କରାଯାଉଛି, ପିଲାମାନଙ୍କୁ ଶୋଷଣ କରାଯାଉଛି। ଗୋଟିଏ ରୁମ୍ରେ 20ରୁ 25 ଜଣ ରହିଛନ୍ତି। ଖାଦ୍ୟ ଖାଇବା କୌଣସି ସୁବିଧା ନାହିଁ। ଏଭଳି ପ୍ରକାର ଅତ୍ୟାଚାର ରହିଛି। ଏ ସମସ୍ତ ପଦ ଚାଲନ୍ତୁ ତାଙ୍କ ନିଜ ମୁଖରୁ ହିଁ ଶୁଣିବା।
ଆମ ଗାଁ ହେଉଛି କୈରାସୀ। ମୋ ନାଁ ହେଉଛି ଭଗବାନ ପ୍ରଧାନ। ଆମ ଏଜେଣ୍ଟ ହେଉଛି ଆଙ୍କୁଲା ଚଟି ଆକାଶ। ଆମେ ଦିକି କମ୍ପାନୀ କହି ଆଣି ସପ୍ଲାଏ ରେଟ୍ ବିକା କିଣା କରି ଆମେ ଦିକି କାମରେ ଲଗାଉଛି। ଆମେ ଏଇ କଥା କମ୍ପ୍ଲେନ୍ ଦେବାରୁ ଆମେ ଦିକି ଏଜେଣ୍ଟ କ୍ୟାମ୍ପସ୍ ମାନଙ୍କୁ କହିକିରି ଫୋନ୍ କରିକିରି 10 ଜଣ ନାଖେ ରୁମ୍କୁ ମଗେଇ ଆମେ ଦିକି ମାଡ଼ ମାରୁଛି। ଆଉ କେମିତି କ'ଣ ହେଉଛି ହଉ, ଆମ କଥା ତମେ ଟିକେ ବୁଝ। ଆମେ କେମିତି ଇଣ୍ଡିଆ ଯିବାକୁ ଚାହୁଁଛୁ।
ଆମେ ଗାଁକୁ ଯିବାକୁ ଚାହୁଁଛୁ।
ଏବେ ବର୍ତ୍ତମାନ ଗୋଟେ ରୁମ୍ରେ ଲକ୍ କରିକିରି ଆମେ ବସିଛୁ। ହେଲା, ଆମେ ଟିକେ ଗୁଣ୍ଡା ଧରି ବୁଲୁଛି, ସିଏ ମାଡ଼ ମାରିଗଲି। ଆମେ ଚାବି ପକେଇ ଗୋଟେ ରୁମ୍ ଭିତରେ ବସିଛୁ।
ଆଜ୍ଞା ନମସ୍କାର, ମୋ ନାଁ ନୀଲୁ ବିଶ୍ୱାଳ, ବଦିନପଲ୍ଲୀ ପଞ୍ଚାୟତ, ବଦିନପଲ୍ଲୀ, ଖଲିକୋଟ ବ୍ଲକ, ଓଡ଼ିଶା। ଆମେ ଏଠୁ ଓଡ଼ିଶାରୁ ଆସିଲୁ 3 ମାସ ହେଲାଣି। ଆମେ ଗାଁରୁ ପଇସା ଭରିକି ଆସିଛୁ 70,000। ଆମ ଟିକେ ଏଠି ଆସିଲା ପରେ ଆମକୁ ଡ୍ୟୁଟି ମିଳୁନି। ଆମେ ଏଠି ପଇସା ଇନକମ୍ କରି ଆସୁଛୁ, ଘରେ ବସି ଏଠି ବସିବାକୁ ଆସିନୁ। ଆମେ ଡ୍ୟୁଟି ଦଉନି। ଡ୍ୟୁଟି କଥା କହିଲେ 5 ଦିନ କାମ ହେଲେ 10 ଦିନ ବସଉଛି। ସେଇଥିରୁ ଖାଉଛୁ, ସେଇଥିରୁ ଘରକୁ ପାଉଛୁ। ଆମର ଗାଁରେ ବି ପରିବାର ଅଛନ୍ତି। ଆମେ କେମିତି ଆମେ ଗାଁରେ 70-80 ହଜାର ଭରିକି ଆସିଛୁ ପଇସା ଇନକମ୍ କରିବା ପାଇଁ। ପଇସା ଇନକମ୍ ହଉନି ଏଠି। ଏଠି କ'ଣ ଯଦି କିଛି କମ୍ପ୍ଲେନ୍ କରିବ ତାହେଲେ କ୍ୟାମ୍ପସ ଆସୁଛି, ମାନେ ଯିଏ ଏଠିର ଏଜେଣ୍ଟ, ଯିଏ ଆମକୁ ବୁଝଉଛି, ସେ ବୁଝଉନି ତ ସେ ଆମ ଉପରେ ଅତ୍ୟାଚାର କରୁଛି। ସିଏ ଆମକୁ ଆସିକିରି କ'ଣ ଯଦି କମ୍ପ୍ଲେନ୍ କରିବ, ସିଏ 5-6 ଲୋକ ଧରି, 10 ଲୋକ ବି ଧରିକି ଆସୁଛି। କାହିଁ କାମ ଦଉନ, କ'ଣ କରୁଛ? ଆମେ ପଇସା ମାଗିଲେ 100 ଟଙ୍କା ଦଉଛି, ଏଠାର ପଇସାରେ 100 ଟଙ୍କା ଦଉଛି ସିଏ। ମାନେ ପଇସା ଆମକୁ ଖାଇବାକୁ ବି ମିଳୁନି ପଇସା ଏଠି, ବୁଝିଲେ? ଆମେ ବହୁତ ଏଠି ଦୁଃଖ କଷ୍ଟରେ ଅଛୁ। କେତେବେଳେ କାମ ଦଉଛି, କେତେବେଳେ କାମ ଦଉନି।
ଆମେ ଯିବାକୁ ଚାହୁଁଛୁ।
ଆମର ଏଠିର ଲୋକମାନଙ୍କୁ ବି ବାଡଉଛି। ଏବେ 2 ଦିନ ତଳର କଥା, ଜାଗର ଦିନ ସେ ଆମର ଗୋଟେ ମାମୁଁ ଜଣେ ହେବେ, ତାକୁ ବାଡେଇଲା। ତାକୁ ବାଡେଇକି ଦରମରା କରିଦେଇଛି। ଆଉ ମାନେ କିଛି ଲୋକ ଯାଇକି ପଚାରିଲେ ଯେ କିଏ ଭଗବାନ ମାମୁଁ, ସିଏ କହିଲେ କାହିଁକି ବାଡେଇଲୁ, ଭଲରେ ପଚାରିଲେ, ସେ ତାକୁ ବାଡେଇ ଆସିଲେ। ଆଉ ସେ 4 ଜଣଙ୍କୁ ବାଡେଇଲା। 4 ଜଣଙ୍କୁ ବାଡେଇ ସାରିଲା ପରେ ସିଏ ଦି ଜଣ ଯା ଥାନାକୁ ଯାଇଛନ୍ତି, କିନ୍ତୁ ଯିଏ ବାଡେଇଛି ସିଏ ରିଟର୍ନ ପଳେଇ ଆସିଲା।
ତାକୁ ଥାନାକୁ ନେଇଛି ଥାନାକୁ, ଏବେ ପର୍ଯ୍ୟନ୍ତ ଜଣଉନି।
ଯିଏ ମାଡ଼ ଖାଇଛି ସିଏ ଏବେ ପର୍ଯ୍ୟନ୍ତ ଆସିନି। ଆମେ ଜାଣିବାକୁ ଚାହୁଁଛୁ ସେ ଲୋକ କେମିତି ଅଛି। ଆମେ ଏଠି ବହୁତ ଅସୁବିଧାରେ ଅଛୁ। ବହୁତ ଲୋକ ଏଠି ମାଡ଼, ବହୁତ ଲୋକ ମାଡ଼ ଖାଇଛନ୍ତି ବି।
ଆମେ ଯିବା ପାଇଁ ଚାହୁଁଛୁ।
କିଏ କିଏ ମାଡ଼ ଖାଇଛନ୍ତି ମୁଁ ସମସ୍ତଙ୍କ ନାଁ କହିବି। ସମସ୍ତେ ମାଡ଼ ଖାଇଛନ୍ତି। ଏଠି କାମ ଦଉନି, ଖାଇବାଟା ବହୁତ ମୁସ୍କିଲ ହଉଛି। ଭାଇମାନେ, ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ବି କିନ୍ତୁ ଆମେ ଏଠି ଯେତିକି ଜଣ ଅଛୁ, 40-45 ଆମ ଓଡିଆ ଭାଇ ଅଛୁ, ଆମେ ଗାଁକୁ ଯିବାକୁ ଚାହୁଁଛୁ।
ଆମେ ଟଙ୍କା ବାଲା କିଛି ଦରକାର ନାହିଁ, ଆମେ ଗାଁକୁ ଯିବାକୁ ଚାହୁଁଛୁ। କୌଣସି ଟଙ୍କା ପଇସା ଦରକାର ନାହିଁ, ଆମେ ଗାଁକୁ।
କୌଣସି ପଇସା ଦରକାର ନାହିଁ ଆମର। ଭାରତ ସରକାର ଆମେ ଜଣେଇବାକୁ ଚାହୁଁଛୁ ଯେ ଆମେ ଗାଁକୁ ଯିବାକୁ ଚାହୁଁଛୁ।
ରୁମ ଅସୁବିଧା, କାମ ଅସୁବିଧା। କାମ ମାଗିଲେ ମାଡ଼ ଖାଇବାକୁ ପଡୁଛି। 10 ଦିନ ବସୁଛୁ, ତାପରେ ତା ମନ ହେଲେ କାମ ଦଉଛି। କହୁଛି କାମ ଦଉଛି ନା ନାଇଁ ଏମିତି କହୁଛି। 10 ଦିନ ବସଉଛି। ମୋ ରୁମ ତ ଦେଖିଛ, ଏଠି ଅବସ୍ଥା ଏମିତି। 18 ଜଣ ନାଖେ ରହୁଛୁ। ଗୋଡ ତଳେ ଭାତ, ସବୁ ମୁଣ୍ଡ ତଳେ, ଗାଣ୍ଡି ତଳେ ଥୋଇକିରି ଆମେ ଶୋଉଛୁ। କଣ କହିଲେ ଏବେ ସେ ଦିନ ମୁଁ ବାଡେଇଛି ପିଲାଟାକୁ ଯେ ସେ କାହିଁ କୋଉଠି ଥାନାରେ ଅଛି, କୋଉଠି ଅଛି ଆମେ ଜାଣିନୁ। ହଁ, ଏମିତି ଅବସ୍ଥା ଲୋକମାନେ କରୁଛନ୍ତି ଆମେ ଦେଖି ସେ କ୍ୟାମ୍ପସ କରୁଛନ୍ତି କମ୍ପାନୀ ବାଲା। ଆମେ କେମିତି ଯିବା ପାଇଁ ଚାହୁଁଛୁ, ଆମେ ଏଇଠି ରହିବା ପାଇଁ ଚାହୁଁନୁ। ନା ପଇସା ଦରକାର ନା କଣ ଏମିତି ଦରକାର, ଏମିତି ନେଇଯାଉ।
ଆମକୁ କହିଲା ଯେ ଭଲ କମ୍ପାନୀ, ଭଲ କାମ, ଆଉ ସେଠିକି ଯିବା କହିବା ହେତୁ ଆମେ ପାସପୋର୍ଟ ତାକୁ ଦେଲୁ। ଏଠିକି ଆସିଲା ପରେ ଠାରୁ ଆମେ ଯୋଉ ପରିସ୍ଥିତି ଭୋଗ କରୁଛୁ, ଅଧା ଦିନ କାମ ଦେଲେ ଅଧା ଦିନ କାମ ଦଉନି, ନା ରୁମ୍ ସୁବିଧା, ନା ଖାଇବା ସୁବିଧା, ନା କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହଉଛି।
ଇଣ୍ଟରଭ୍ୟୁ କିଛି ନାହିଁ, ସିଙ୍ଗଲ।
ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇକି ଆସିକିରି ମାଡ଼ ମାରୁଛି।
କହିଲେ ବାଡ଼ଉଛୁ।
ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଇଣ୍ଡିଆ ଯିବା ପାଇଁ ଚାହୁଁଛୁ।
ଭାଇମାନେ, ରୁମଟା ଦେଖନ୍ତୁ, ରୁମର କୋଉ ପରିସ୍ଥିତି ଦେଖନ୍ତୁ, କେମିତି ଫସିକି ଅଛନ୍ତି ଲୋକମାନେ।
ଖଟ ତଳେ ମଧ୍ୟ ଲୋକ,
ଗୋଟେ ଗୋଟେ ରୁମରେ 18 ଜଣ ରହୁଛନ୍ତି। ଏମିତି କି କୋଉଠି ରହେ?
18 20।
ଖଟ ତଳେ ମଧ୍ୟ ଲୋକ ଶୋଉଛନ୍ତି।
18 ଜଣ ଅଛନ୍ତି, ଗୋଟେ ଗୋଟେ ବେଡରେ ବି 2
ତଳେ ଶୋଉଛନ୍ତି।
ସାମାନ ରହିବା ଜାଗାରେ
ଜଣ ଶୋଇପାରୁଛୁ।
ଗୋଟେ ବେଡ୍ 2 ଜଣ ଶୋଇବା, 3 ଜଣ ଶୋଉଛନ୍ତି। ଦେଖନ୍ତୁ କେମିତି ତଳେ ମାନେ ବସୁଛନ୍ତି।
ମୁଣ୍ଡ ତଳେ ବ୍ୟାଗ ପତ୍ର ସାମାନ।
ଯାହା ଖଟ ଉପରେ ତା ବେଗ ପତ୍ର ରଖିକି ସାମାନ ରଖୁଛନ୍ତି।
ସବୁ ଡର ଭୟରେ ଏଠି ଭିଡ଼ିଓ ସୁଟ୍ କରୁଛୁ। ଆଉ ଆପଣମାନେ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରି ଆମ ଇଣ୍ଡିଆ ସରକାରକୁ ଦେଖନ୍ତୁ। ନମସ୍କାର। ଆମେ ଦୁବାଇରେ ଫସିକିରି ଅଛୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଏ ଭିଡ଼ିଓ ଯଥାଶୀଘ୍ର ସେୟାର କରନ୍ତୁ, ସେୟାର କରି ଆମ ଭାରତ ସରକାରକୁ ଦେଖନ୍ତୁ।
ମୁଁ ତ ମୋର କର୍ତ୍ତବ୍ୟ କରିଦେଇଛି, ବର୍ତ୍ତମାନ ଆସିଛି ଆପଣଙ୍କ କର୍ତ୍ତବ୍ୟ। ଏଥିରେ କେବଳ ଖୋର୍ଦ୍ଧାର ପିଲା ଫସି ନାହାନ୍ତି, ଏଥିରେ ଖୋର୍ଦ୍ଧା, ବ୍ରହ୍ମପୁର, ଗଂଜାମ, ଖଲିକୋଟ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ପିଲାମାନେ ସେଠି ଫସିଛନ୍ତି। ଟୋଟାଲ 48 ଜଣ ଏଥିରେ ଫସିଛନ୍ତି। ଆପଣଙ୍କୁ ଏତିକି ଗୁହାରି ଯେ ଏ ଭିଡ଼ିଓଟିକୁ ଏତେ ମାତ୍ରା ସେୟାର କରନ୍ତୁ ଯେ ସମସ୍ତେ ଏମିତି ଓଡ଼ିଶାର କୌଣସି ନ୍ୟୁଜ୍ ରିପୋର୍ଟର ଯଦି ହାତରେ ଏଇ ଭିଡ଼ିଓଟି ବାଜେ, ନିଶ୍ଚିନ୍ତ ଓଡ଼ିଶା ସରକାର ଜାଣିପାରିବେ, ନବୀନ ସରକାର ଜାଣିପାରିବେ। ଲେଟରଟା ଲେଖିବେ ଦୁବାଇ ସରକାରଙ୍କୁ, ନିଶ୍ଚିନ୍ତ ସେମାନେ ନିଜ ନିଜ ଘରକୁ, ପରିବାରକୁ ଫେରି ଆସିବେ। ଆପଣଙ୍କୁ ମୋର ଏତିକି ଅନୁରୋଧ ରହିଲା, ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ।